କିଷାନ ସଂଘ ତରଫରୁ 12 ଦଫା ନେଇ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଗଁଦିଆ ବ୍ଲକ ଭାରତୀୟ କିଷାନ ସଂଘ ତରଫରୁ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘର ସଭାପତି ବିପିନ ବିହାରୀ ସିଂ, ସମ୍ପାଦକ ଗଣେଶ୍ୱର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ନକୁଳ ଚରଣ ରାଉତ ଓ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ଯଦୁନନ୍ଦନ ଦାସଙ୍କ ନେତୃତ୍ୱରେ ଏକ ଦାବିପତ୍ର ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରଗୁଡ଼ିକ ମଧ୍ୟରେ କୃଷିଜାତ ଦ୍ରବ୍ୟର ଲାଭାଂଶ ପ୍ରଦାନ, ଗୋଟିଏ ସ୍ଥାୟୀ କୃଷକ ବଜାର ବ୍ୟକ୍ତିଗତ ବୀମା ସୁବିଧା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଞ୍ଚାୟତ ୟୁନିଟ୍ ନିମନ୍ତେ ବ୍ୟକ୍ତ କରାଯାଉ, ଧାନ ମଣ୍ଡିରେ ଧାନ ଦେବା ନିମନ୍ତେ ପଞ୍ଜୀକୃତ ଚାଷୀମାନଙ୍କୁ ୟୁନିଟ୍ ଭାବେ ଗ୍ରହଣ କରି ବୀମା ସୁବିଧା ପ୍ରଦାନ, ଯେପରି ପ୍ରତି କ୍ଷେତ୍ରରେ ଭତ୍ତା ପ୍ରଦାନ କରାଯାଉଛି ସେହିପରି ଚାଷୀମାନଙ୍କୁ ସ୍ଥାୟୀ ଭାବରେ ଭତ୍ତା ପ୍ରଦାନ, ନିଜର ଝିଅ ବିବାହ ବେଳେ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ, ରିହାତି ମୂଲ୍ୟରେ ଚାଷ ସମୟରେ ସାର ଓ କୀଟନାଶକ ଔଷଧ ପ୍ରଦାନ, ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଚାଷୀମାନଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ନଷ୍ଟ କ୍ଷୟକ୍ଷତିର ପ୍ରଶାସନର ଆକଳନ ସମୟରେ ଘଟଣାସ୍ଥଳରେ ଚାଷୀମାନଙ୍କର ଉପସ୍ଥିତିରେ ତଦନ୍ତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯାଉ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।